ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ଭାବୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଆନିଭର୍ସରୀ ଡେର ସେକେଣ୍ଡ ପାର୍ଟ। ତ ସେଇଟା ବହୁତ ଲମ୍ବା ହେଇଗଲା ଭିଡ଼ିଓଟା, ତ ସେଟାକୁ ଅଧା ସେୟାର କରିଥିଲି, ଆଜି ଆଉ ବାକି ସେୟାର କରୁଛି ଆପଣମାନଙ୍କ ସହିତ। ଭାବୁଛି ଭଲ ଲାଗିବ। ଆଉ ଏଇଟା ସବୁ ଫାଷ୍ଟ ତ କରିଦେଇଥିଲି, ଏବେ ଟାଇମ୍ ହେଇଗଲାଣି। ସକାଳୁ କରିଦେଇଥିଲି, ସେଦିନ ସକାଳ 10ଟା 11ଟା ବେଳକୁ କରିଦେଇଥିଲି ବରାକୁ, ଦହିବରାକୁ ଆଉ ଗୋଲାପଜାମୁ କରିଦେଇଥିଲି। ତାପରେ ଖିଆପିଆ ଭାତ ହେଲା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 3ଟା 45 ପାଖାପାଖି। ଖିଆପିଆ ସରିଲାଣି। ତାପରେ ବହୁତ ଗରମ ହେଲା, ତ ସେ ଶାଢ଼ୀଟାକୁ ଚେଞ୍ଜ କରିଦେଲି, ଧୁଆଧୁଇ ହେଲି ଟିକେ। ଆଉ ବାକି ଯାହା ରୋଷେଇ ଥିଲା କରିବା ପାଇଁ, ତ ସେଇଟା ବନେଇବା ପାଇଁ ଯାଉଛି। ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ଆଉ ଟିକେ ଧୁଆଧୁଇ ହେଇଗଲି, ବହୁତ ଗରମ ଲାଗିଲା। ଆଉ ଗୋଟେ କଟନ୍ ଶାଢ଼ୀ ଚେଞ୍ଜ କରିଦେଲି। ଏବେ ଯାଉଛି ବନେଇବି ତରକାରୀ। ବୁଟ ଆଉ କାବୁଲି ଚଣା ସିଝେଇକି ରଖିଦେଇଥିଲି। ଆଉ ତାପରେ ହଜବେଣ୍ଡ ବି କାଟି ଦେଇଥିଲେ ସବୁ ପରିବା, ମିଶାମିଶି ତରକାରୀ କରିବି ଭାବିଛି।
ଚକଟିନି।
ତ ଆଳୁ, ମଟର, ଏ ଆଳୁ, ବୁଟ, ବିନ୍ସ, କଖାରୁ, ଏମିତି ସବୁ, ବାଇଗଣ ଆଉ ଏଗୁଡ଼ା ସବୁ କାଟି ଦେଇଥିଲେ। ପରିବା କାଟିବାରେ ହେଲ୍ପ କରିଦେଇଥିଲେ, ତ ସେ କାଟି ଦେଇଛନ୍ତି। ଆଉ ସବୁ ବାକି ମୋର। ଗରମ ତ ପ୍ରବଳ ହେଉଛି, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ।
ସିଝେଇ ଦେଇଛି।
ତ ଏବେ ଯାଉଛି ବନେଇବି ତରକାରୀ। ପାଏସ ବି କରିନି, ପାଏସ କରିବି। ପୁରୀ ମଇଦା ବି ଚକଟା ଚକଟି କରିନି। ମଇଦା ଅଟା ମଇଦା ମିଶେଇକି ଭାବିଛି ଚକଟିବି, ପୁରୀ କରିବି। ତ ଏତେ କାମ ଆହୁରି ଅଛି ବାକି। ଏବେ ଟାଇମ୍ 4ଟା ପାଖାପାଖି ହେଇଗଲାଣି। ଆଉ 2 ଘଣ୍ଟା ଭିତରେ କରିବାର ଅଛି। ତ ଏଠି ପରିବା ସବୁ କଟା ହେଇଯାଇଛି।
କଟା ହେଇକି ଥୁଆ ହେଇଛି।
ହଜବେଣ୍ଡ କାଟି ଦେଇଥିଲେ।
ଆଳୁ, ବିନ୍ସ, ବାଇଗଣ, ପୋଟଳ, କଖାରୁ ଏସବୁ ମିଶାମିଶି କରିଦେବି। ବୁଟ ସାଙ୍ଗରେ ମିଶେଇକି ତରକାରୀ ବନେଇଦେବି ଭାବିଛି। ତ ଏଠି ପରିବା କଟା ହେଇଯାଇଛି, ଆଉ ତରକାରୀ ବନେଇବି।
ଆଉ କରୋନା ଟାଇମ୍ ତ କାହାକୁ ଏମିତି ଛୋଟ ପିଲାଙ୍କୁ ବେଶୀ ଡକା ନଥିଲା। ସାଇଡ଼୍ ଘର 2 ଜଣ ପୁଅ, ଛୋଟ ପୁଅ 2 ଜଣ ଥିଲେ, ତାଙ୍କୁ ଡାକିଥିଲୁ ଖାଲି, ଆଉ କାହାକୁ ଡାକିନଥିଲୁ। ଆଉ ଦୁଇ ଚାରି ଘର ଯେଉଁ ଆମର ଅଛନ୍ତି ପଡ଼ିଶାର, ସେମାନଙ୍କୁ ସବୁ ଖାଲି ଦେଇ ଦେଇଥିଲି ଟିଫିନରେ ସବୁ ରାତିରେ ବନେଇକିରି ପୁରୀ ତରକାରୀ, କ୍ଷୀରି, ଦହିବରା ଏମିତି ସବୁ ଦେଇ ଦେଇଥିଲି ତାଙ୍କ ଘରକୁ ସବୁ। ଆଉ କାହାକୁ ଡାକି ନଥିଲୁ ଖାଇବା ପାଇଁ। ତ ଏଠି ବସେଇ ଦେଇଛି ଆଉ ରୁଚି ଚାଉଳ, ଯେଉଁ ପାଏସ ଚାଉଳ ଆଣିଥିଲି, ତ ସେଇଟାକୁ ଭାଜି ଦେଉଛି ଘିଅରେ। ଆଉ କାଜୁ ବି ଭାଜିକି ରଖିଦେଇଛି, କାଜୁକୁ ଭାଜିକି ରଖିଦେଇଛି। ଆଉ ସେପଟେ ସିଙ୍ଗିଲ୍ ଚୁଲାଟାରେ ବସେଇଛି, ଗ୍ୟାସଟାରେ କ୍ଷୀର ବସେଇ ଦେଇଛି ଡେକ୍ଚିରେ। କ୍ଷୀର ଲିଟରଟା ଆଣିଥିଲି, ବସେଇ ଦେଇଛି। ଅମୁଲ ବି ପକେଇବି ପାଏସରେ। ଆଉ ସେପଟେ କ୍ଷୀର ଫୁଟୁଛି, ଏପଟେ ଚାଉଳଟାକୁ ଭାଜି ଦେଉଛି। ଭାବିଛି ଟିକେ ପ୍ରେସର୍ ମାରିଦେବି। ଆଉ ଯେହେତୁ ଲେଟ୍ ହେଇଗଲାଣି, 4ଟା ପାଖାପାଖି ହେଲାଣି, ଏବେ ଘଣ୍ଟେ ଲାଗିବ ପାଏସ ବନେଇବା ପାଇଁ, ଟିକେ ପ୍ରେସର୍ ମାରିଦେବି ଭାବିଛି, ଜଲ୍ଦି ହେବ। ତ ସେଥିପାଇଁ ଚାଉଳଟାକୁ ଟିକେ ପ୍ରେସର୍ ମାରିଦେଲି। ଏପଟେ କ୍ଷୀର ବସେଇଛି ଆଉ ଅମୁଲ ତା ଦେହରେ ଫେଣ୍ଟିକି ପକେଇ ଦେଉଛି। ଚାଉଳଟା ବି ଟିକେ ପ୍ରେସର୍ ମାରି ଦେଇଥିଲି, ଭାଜି ଦେଇକିରି ତାକୁ ବି ପକେଇ ଦେଇଛି। ତ ତାକୁ ଘାଣ୍ଟିବାକୁ ପଡ଼ୁଛି ବାରମ୍ବାର। ଏପଟେ ତରକାରୀ ମସଲା କଷି ଦେଉଛି କଡ଼େଇଟାରେ, ବଡ଼ କଡ଼େଇଟାରେ ବସେଇ ଦେଇଛି ତରକାରୀ ମସଲା କଷିବି ବୋଲି। ତ ଦୁଇ ପଟୁ କରିବାକୁ ପଡ଼ୁଛି। ସେପଟେ ପାଏସ ଲାଗିଯିବ, ସେଠି ତାକୁ ବି ଘାଣ୍ଟୁଛି। ଏମିତି ଗରମ ବି ହେଉଛି। ଆଉ ତ ଲକଡାଉନ୍ ଚାଲିଛି, ସମସ୍ତେ ଭାବୁଛି ଘରେ ଥିବେ। ଆଉ କରୋନା ତ ବହୁତ ଜୋରସୋରରେ ବ୍ୟାପିଲାଣି, ଡର ବି ଲାଗୁଛି। କ'ଣ କରିବା, ଆମକୁ ସତର୍କ ରହିବାକୁ ପଡ଼ିବ। ସମସ୍ତେ ଘରେ ରୁହନ୍ତୁ, ଯେତିକି ଦରକାର ବାହାରକୁ ନେସେସରି ସେତିକି ଯିବା ପଡ଼ୁଛି, ସେ ମାର୍କେଟିଂ ପାଇଁ ସେତିକି ଯାଆନ୍ତୁ, ନହେଲେ ବାସ୍ ଘରେ ରୁହନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଏଠି ପାଏସ ପାଖାପାଖି ହେଇ ଆସିଲାଣି ମୋର।
ଆଉ ମିଲ୍କ ମେଡ଼୍ ପକାଇଦେବି। ଏପଟେ ମସଲାଟା ତରକାରୀ କଷି ଦେଇକିରି ସେଥିରେ ପରିବା ଗୁଡ଼ା ପକାଇ ଦେଇଛି। ବୁଟଟା ସିଝେଇକି ରଖିଦେଇଛି। ବୁଟକୁ କାବୁଲି ଚଣା, କାବୁଲି ବୁଟ ଦୁଇଟାକ ଭିଜେଇକିରି ସିଝେଇକି ରଖିଦେଇଥିଲି ଆଗରୁ। ଏପଟେ ମିଲ୍କ ମେଡ଼୍ ପକାଇଦେଲି। ପାଏସ ହେଇଗଲାଣି ବର୍ତ୍ତମାନ, ତାକୁ କାଢ଼ିଦେବି, ନହେଲେ ଲାଗିଯିବ ଦୁଇପଟ ଯାକ ତରକାରୀ। ଏପଟେ ପାଏସ ଦୁଇପଟ କଲାବେଳକୁ ହଇରାଣ ହେବି। ତ ଏପଟୁ ପାଏସଟା ହେଇଗଲାଣି, ତ ତାକୁ କାଢ଼ିକି ରଖିଦେଲା ପରେ ଏପଟେ ତରକାରୀ ବନେଇବି। ଟାଇମ୍ ହେଇଯାଉଛି, ଇଆଡ଼େ ଏକୁଟିଆ ଆଉ ଖରାକୁ ବି ବିରକ୍ତ ଲାଗୁଛି। ତଥାପି ଛୁଆମାନେ ଯେହେତୁ କହିଲେ ତ କରିବାକୁ ପଡ଼ୁଛି, ଆଉ ନହେଲେ ତ କିଛି କରିବିନି ଭାବିଥିଲି ଏମିତି। ତ ଏବେ ପାଏସ ହେଇଗଲା, ତାକୁ କାଢ଼ି ଦେଇକି ରଖିଦେଉଛି ସାଇଡ଼୍ରେ ଥଣ୍ଡା ହେବା ପାଇଁ। ଆଉ ଏପଟେ ତରକାରୀ ମସଲା କଷିକି ପରିବା ସବୁ ପକାଇ ଦେଇଛି। ବଡ଼ କଡ଼େଇ ଗୋଟେ ଡେକ୍ଚିଟେ ବସେଇଲି, ଯେହେତୁ କଡ଼େଇରେ ତରକାରୀ ସବୁ ହେବନି, ଧରିବନି, ତ ତାକୁ ଡେକ୍ଚିକୁ ପୁଣି କଷି ସାରିକି ପରିବା ମସଲା ତାକୁ ପୁଣି ଡେକ୍ଚିକି ଢାଳିଲି। ଡେକ୍ଚିକି ଢାଳିକି ସେଥିରେ ପୁଣି ବୁଟ ଫୁଟ ପକାଇକି ତାକୁ ପୁଣି ଆଉଥରେ ପାଣି ଦେଇକି ବସେଇ କଷିବାକୁ ପଡ଼ିଲା, ଘାଣ୍ଟିବାକୁ। ତଥାପି ବି ବଡ଼ ଡେକ୍ଚିଟା ବସେଇକିରି ବି ଟିକେ ଟିକେ ଲାଗିଲା ଭଳିଆ ହେଇଗଲା। ବହୁତ ତରକାରୀ ଟିକେ ହେଇଯାଇଥିଲା ତ ଜଣାପଡ଼ିଲାନି, ତଳ ବି ଲାଗି ଲାଗି ଯାଉଛି, ତ ତାକୁ ଘାଣ୍ଟିବାକୁ ପଡ଼ୁଛି ବାରମ୍ବାର। ତ ଏଥିରେ ବୁଟ ପକାଇ ଦେଇଛି, କାବୁଲି ବୁଟ, ବୁଟ ଡାଲି ଆଉ ସବୁ ପରିବା, ଆଳୁ, କଖାରୁ, ବିନ୍ସ, ପୋଟଳ ଆଉ ଗାଜର ଟିକେ ଆଉ ବାଇଗଣ, ଆଳୁ ସବୁ ମିଶେଇକି ମିକ୍ସ ତରକାରୀ କରିଦେଇଛି। ସେଇଟା ପିଲାମାନଙ୍କୁ ଭଲ ଲାଗେ। ତ ଯେତେବେଳେ ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଉ କି ଯାହା ବି ହେଉ, ଆନିଭର୍ସରୀ ସେଲିବ୍ରେସନ୍ ହେଲେ ବି ଘରେ କଲେ ଆମର ଏଇ ତରକାରୀଟା ହେଉଛି ସବୁବେଳେ। ବୁଟ ସାଙ୍ଗରେ ସବୁ ମିଶାମିଶି ପରିବା ତରକାରୀ କରିଦେଲେ ଏଗୁଡ଼ାକ ପିଲାମାନଙ୍କୁ ଭଲ ଲାଗେ, ତ ସେଇଟା କରିଦେଲି। ଇଆଡ଼େ ଟାଇମ୍ ହେଇଗଲାଣି, ପାଖାପାଖି 5ଟା ହେଇଯିବଣି। ତାପରେ 5ଟା 5:30 ହେଇଗଲାଣି। ସେପଟେ ଚକଟିନି ପୁରୀ ପାଇଁ, ପୁଣି ଅଟା ମଇଦା ଚକଟିବି। ତାକୁ ଚକଟିକି ପୁଣି ପୁରୀ ବନେଇବି। ସିଏ ତ ଲାଗିବ ପୁଣି ଅଧଘଣ୍ଟେ ଲାଗିବ। ତ ଏଠି ତରକାରୀ ତଥାପି ଛୋଟ ଛୋଟ ପରିବା କାଟି ଦେଇଥିଲି, ତ ମୁଁ କହିଲି ସିଝିଯିବ ଜଲ୍ଦି, ସେଥିପାଇଁ ଆଉ ପ୍ରେସର୍ ଦେଲିନି, ସିଧା ଡେକ୍ଚିରେ ପକେଇକି ପରିବା ଗୁଡ଼ାକ ସିଝେଇ ଦେଉଛି। ପ୍ରେସର୍ରେ କଲେ ନା କ'ଣ ତରକାରୀରେ ପରିବା ଗୁଡ଼ା ଫିଟି ଯାଉଛି। ତ ଏସବୁ ବନା ହେଇଥିଲା, ପୁରୀ ବନା ହେଇଥିଲା, ଦହିବରା କରିଦେଇଥିଲି ଆଗରୁ, ଗୋଲାପଜାମୁ କରିଦେଇଥିଲି 12ଟା 1 ବେଳୁ, ଆଉ ଏଇଟା ପାଏସ କରିଦେଇଛି। ଏମିତି ଏତିକି। ଏକୁଟିଆ କଲା ବେଳକୁ ଟାଇମ୍ ହେଉନି। ତ ଏଇଟା ଗୋଲାପଜାମୁ ଫାଷ୍ଟ ଟାଇମ୍ କରିଥିଲି ସୁଜିରେ। ଆଉ ଏଇଟା ଆମର ମିକ୍ସ ତରକାରୀ, ଏଇଟା ଆପଣଙ୍କୁ ଟିକେ କ୍ଲିପ୍ ଦେଖେଇ ଦେଉଛି। ତ ଏତିକି ପ୍ରାୟ 10-15 ଜଣଙ୍କ ପାଇଁ ସବୁବେଳେ କରେ, କିନ୍ତୁ ଏଥର ଦେଇଦେଲି, ସମସ୍ତଙ୍କ ଘରକୁ ବାଣ୍ଟିଦେଲି, ଆଉ କାହାକୁ ଡାକିଲିନି। ଖାଲି ସାଇଡ଼୍ ଘର ଦୁଇଟା ପୁଅ ତାଙ୍କୁ ଡାକିଥିଲୁ, ଆଉ କାହାକୁ ଡାକିନୁ ଖାଇବା ପାଇଁ। ତ ଏଠି ବସିକି ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି, ବାବା ଫୁଙ୍କୁଛନ୍ତି ଏଠି ବେଲୁନ ଗୁଡ଼ାକ, ବଡ଼ ଝିଅ ବସିଛି।
ବସୁନୁ ତଳେ, ନବ ହେଇକି ବସି ପଡୁଛୁ ଉପରେ।
ତ ଏଠି ତାଙ୍କର ଫୁଙ୍କିବା କାମ ଚାଲିଛି। ବେଲୁନ ଆଣିଥିଲି 2 ପ୍ୟାକେଟ୍, 2-3 ପ୍ୟାକେଟ୍ ଆଣିଥିଲି, ଗୋଟେ ପ୍ୟାକେଟ୍ ସବୁ ଯାକ ଫୁଲ୍ ଫୁଲ୍ ମାନେ ଫୁଙ୍କିଲେ, ଆଉ ରଖିଦେଇଛନ୍ତି, ଫୁଙ୍କି ପାରିଲେନି।
ଏଟା କଣ ଛୋଟିଆ ଛୋଟିଆ
ଟାଇମ୍ ହେଇଗଲାଣି ପାଖାପାଖି 6ଟା ଉପରେ ହେଇଗଲାଣି, 6ଟା 10 15। ତ ବାବାଙ୍କୁ କହୁଛି ସନ୍ଧ୍ୟା ଯାଇକି ଦେଇଦେବେ ଧୂପ।
ଆର ଛୋଟ ପ୍ୟାକେଟଟାର ଯୋଉ ସେଇଟା ଟିକେ ବଡ଼ ହେଇଥିବ ନା ଏକା?
ମୁଁ ସେପଟେ ପୁରୀ ବନେଇବା ପାଇଁ ଯାଇଛି, ଆସିଥିଲି ମଝିରେ ଟିକେ ଏପଟେ ଦେଖିଲି ଏମାନେ ବେଲୁନ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି, ତ ଟିକେ ସୁଟ୍ କରିଦେଲି।
ଆଲୋ ଛୋଟ ପ୍ୟାକେଟର
ଏପଟେ ବେଲୁନ ଫୁଙ୍କାର ଟିକେ ସୁଟିଂ କରିଦେଲି।
ସେଠି ବସିକି କରିବୁ, ସେ ତ ଧରୁଛି, ତୁ ଧରୁନୁ। ଜେଜେ ଯାଆନ୍ତୁ ପୂଜା କରିକି ଆସିବେ।
ଏମିତି ଏମିତି ଛୋଟ ମୋଟିଆ ସେଲିବ୍ରେସନଟେ ହେଇଗଲା।
ତତେ ଫୁଙ୍କି ଆସୁନି କି? ଧଡ଼ିକି ଡାକୁନୁ, ସେ ଫୁଙ୍କିଦବ ସାଙ୍ଗେ ସାଙ୍ଗେ।
ଆଉ ଭାବିଥିଲୁ ଆଗକୁ ବାବାଙ୍କ ବାର୍ଥଡ଼େ ଆସୁଛି, ତ ଏକାଥରେ କରିବୁ, କିନ୍ତୁ ମୋ ସାନ ଝିଅର ଜିଦି, ନାଇଁ କରାଯିବ ଆନିଭର୍ସରୀ କେକ୍ କାଟିବା, ସେଥିପାଇଁ ବାଧ୍ୟରେ କଲୁ।
ସେ ଧଳି ଫୁଙ୍କିଦବ ସାଙ୍ଗେ ସାଙ୍ଗେ। ଜେଜେ ପୂଜା କରିକି ଯିବେ ଆଉ।
ଲକଡାଉନ୍ ଟାଇମ୍, ତଥାପି କେକ୍ ମିଳିଗଲା, ଛୋଟ କେକ୍ଟେ ମିଳିଲା, ତ ସେଥିରେ କରିଦେଲୁ ସେଲିବ୍ରେସନ୍ ଟିକେ।
କରିଥିବ କହିଥିଲେ ହେଇଥାନ୍ତା ଆଗରୁ ଆଉ। ଏ ଫାଟିଯିବ ନାଇଁ କି? ଆରଥର ବଡ଼ ବଡ଼ ଥିଲା ବୋଧେ ଟିକେ।
ତ ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ।
ଫାଷ୍ଟ ପାର୍ଟଟା ଆପଣମାନେ ଦେଖିଥିବେ। ଆଉ ସେଥିରେ କ'ଣ ଆଗ ଫାଷ୍ଟ ବନେଇ ଦେଇଥିଲି ତ ଗୋଲାପଜାମୁ, ଦହିବରା ସବୁ କରିଦେଇଥିଲି ସକାଳୁ। ତାପରେ ଭାତ, ଡାଲମା, ଶାଗ ଭଜା ଏମିତି କରିକି ଖିଆପିଆ ସରିଲା। 2ଟା, 2:30, 3ଟା ହେଇଗଲା। ଆଉ ଧୁଆ ଧୁଇ ହେଇକି ପୁଣି ଏଠି ସେକେଣ୍ଡ ଆଉ ଥରେ ବାକି ଯାହା ରୋଷେଇ ଥିଲା, ପୁରୀ ବନେଇଲି, ପାଏସ ବନେଇଲି ଆଉ ତରକାରୀ ବନେଇଲି, ଏତିକି କଲି। ଟାଇମ୍ ହେଇଗଲା ଏତିକି କରୁ କରୁ 6:30, 7 ହେଇଗଲା। ତ ଖାଲି ଖାଇବା ପାଇଁ ସେ ଛୁଆ ଚାରିଜଣ ଆଉ ଏମିତି ଇଏ ବାଣ୍ଟିବା ପାଇଁ 40-50ଟା ଖଣ୍ଡେ ପୁରୀ ଯାହା ବନେଇଲି, ଗୁଳା ରଖିଦେଇଥିଲି।
ଗୋଟେ ପ୍ୟାକେଟ୍
ତାପରେ କେକ୍ କଟା ସରିଲା ପରେ ପୁଣି ଆଉ ଥରେ କଲି। ଆଉ ଆଗ କରିଦେଇଥିଲି 20-30 ପଟ ତା ପୁରୀ, ତାପରେ ଆଉ ଥରେ ବନେଇଲି। ଏଠି ଦେଖନ୍ତୁ କେମିତି ସବୁ ବେଲୁନକୁ ସବୁ ସଜେଇଛନ୍ତି ମୋ ଦୁଇ ଝିଅ ଯାକ ମିଶିକି ଡେକୋରେସନ୍ କରିଛନ୍ତି। ଆହୁରି ବେଲୁନ ଫୁଙ୍କି ପାରିଲେନି ତ ରହିଗଲା ବାକି। ସେଥିରୁ ପୁଣି ଲଗାଉଛନ୍ତି, ସେ ସେଲୋଟେପ୍ ପୁଣି ରୁ ଖସି ଯାଉଛି ପୁଣି ବେଲୁନ। ତ ସିମ୍ପଲ୍ ଏତିକି ଖାଲି କରାହେଲା, ଆଉ କିଛି ସେମିତି କିଛି ନାହିଁ। ଆଉ ଏଠି ହେଇଗଲାଣି 6:30 ପାଖାପାଖି। ତା ବାବା ଯାଇଥିଲେ ସେ ଦୋକାନକୁ, ଆଗରୁ କହିଥିଲେ, ସେ ସେଠୁ କେକ୍ଟେ ଧରିକି ଆସିଲେ। ଆଉ ପାଣି ବୋଟଲ ତ ଡେଲି, ଯେହେତୁ କୂଅରେ ପାଣି ନାହିଁ, ଟ୍ୟୁବୱେଲ୍ ପାଣି ୟୁଜ୍ କରୁଛୁ ସବୁ, ତ ପିଇବା ପାଣି ଟ୍ୟୁବୱେଲ୍ରୁ ଭଲ ଲାଗୁନି ପିଲାମାନଙ୍କୁ, ତ ପାଣି ବୋଟଲ ସବୁଦିନ ଗୋଟେ ଗୋଟେ ଆସୁଛି, 20 ଲିଟରିଆ ପାଣି ବୋଟଲଟେ। ତ କେକ୍ ଆଣିଲେ, ତା ସହିତ ପାଣି ବୋଟଲ ଜଣଙ୍କ ଘରୁ ଯାଇକି ଏଠି ଯେଉଁଠି ବିକ୍ରି ହେଉଛି ସେଠୁ ଧରିକି ଆସିଲେ। ଆଉ ଏମିତି ଗୋଟେ ଛୋଟ କେକ୍ଟେ ମିଳିଲା, 5 କିଆ ହାଫ୍ କେଜି ବାଲା।
କରୁଥିବି ବୋଧେ କରୁଥିବି।
ତ ଏଇଟା ହେଇଗଲାଣି ପାଖାପାଖି 7ଟା ଟାଇମ୍। ଆଉ ରୋଷେଇବାସ ସରିଗଲାଣି। ପିଲାମାନେ ୱେଟ୍ କରିଛନ୍ତି କେମିତି କେକ୍ କଟିଂ ହେବ, ତାଙ୍କର ମଜା। ତ ଏଇଟା ସବୁ ଚାଲିଛି।
ଏ ବେଲୁନଟା ସେତେବେଳୁ କହିଲେନି ତମେ ଏଠି ଗୋଟେ ଷ୍ଟୁଲରେ ଲଗେଇବ ତିନି ଟିକିଆଟେ କି ଗଡରେଜରେ ଲଗେଇବ।
ଗରମରେ ଧୁଆ ସବୁ ସାରିକି ଶାଢ଼ୀ ଚେଞ୍ଜ କରିକି ଆସିଲୁ, 7:30 ପାଖାପାଖି ହେଇଗଲାଣି।
Happy marriage anniversary.
ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ବାବା ଠିଆ ହେଇଛନ୍ତି, ଆଉ ଏଠି ସେ ସାଇଡ଼୍ ଘର ପୁଅ 2 ଜଣ ଆସିଥିଲେ, ତାଙ୍କୁ ଡାକିଥିଲୁ ଖାଇବା ପାଇଁ। ସେ ମୋ ପାଇଁ ଗିଫ୍ଟ ଧରିକି ଆସିଛି, ତା ମାମା ଦେଇଥିଲେ। ଆଉ ଏମିତି ପରିଶ୍ରମ ଦିନ ଯାକ ଥିଲା, ତଥାପି ବି ଭଲ ଲାଗିଲା। ସନ୍ଧ୍ୟାବେଳକୁ ଏମିତି ଛୋଟ ମୋଟ ସେଲିବ୍ରେସନ୍ ହେଲେ ସମସ୍ତଙ୍କ ଘରେ ଭଲ ଲାଗେ। ଏମିତି ହିଁ ହେଇଗଲା ଆମର ଆନିଭର୍ସରୀ ବ୍ଲଗ୍ଟା।
ଏ ଯୋଉ ଇଏ ରଖନ୍ତି।
ମୁଁ ଲାଷ୍ଟରେ ଯିବି, ମୋର କଣ ଅଛି?
ତ ଏସବୁ ସରୁ ସରୁକା ହେଇଗଲା 7:30, 8। ଆଉ କେକ୍ କଟା ସରିଲା। କେକ୍ ଟିକେ ଟିକେ ସମସ୍ତେ ଖାଉଛୁ। ତାପରେ
ଆରେ, ଏଠି ତଳେ ନେଇକି ଅଛି। କ୍ୟାମେରାମ୍ୟାନ୍।
ଶୋଭା ଧର ଦିଦିର। ତାପରେ 8ଟା ପାଖାପାଖି ହେଇଗଲା, ତ ସେମାନଙ୍କୁ ଛୁଆମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ଏମିତି ପୁରୀ ତରକାରୀ, ଦହିବରା ଆଉ ପାଏସ, ଏଇ ଏତିକି। ଆଉ ତ କିଛି କରିବାକୁ ଟାଇମ୍ ନାହିଁ। ଆଉ ଗୋଲାପଜାମୁ ଦେଇନି ଅବଶ୍ୟ, ଗୋଲାପଜାମୁ ବି କରିଥିଲି ଅଳ୍ପ। ଆଉ ଯାହା ସମସ୍ତଙ୍କ ଘରକୁ ସବୁ ବାଣ୍ଟିଦେଲି ଟିଫିନ୍, ଆଉ କାହାକୁ ଡାକିନୁ କାହାକୁ। ଏମିତି ଏମିତି ହେଇକିରି 8:30, 9ଟା ହେଇଗଲା। ପୁଣି ରାତିରେ ଆହୁରି ପୁରୀ ବସିକି ବନେଇଲି। ଆମେ ସବୁ ଖାଇଲା ବେଳକୁ 10ଟା, 10:30 ଏମିତି ହେଇଗଲା। ତ ଦିନ ଯାକ ପୁରା ଫୁଲ୍ ଟାୟାର୍ଡ଼, କିନ୍ତୁ ଭଲ ଲାଗିଲା। ଟାୟାର୍ଡ଼ ହେଲେ ବି ଏମିତି ଗୋଟେ ଗୋଟେ ଦିନରେ ଭଲ ଲାଗେ, ସମସ୍ତେ ଗୋଟେ ଖୁସି ହୁଅନ୍ତି। ସେମିତି ସେଲିବ୍ରେସନ୍ କଲେ ମାହୋଲଟା ଗୋଟେ ଅଲଗା ସେ ପ୍ରକାର ଫିଲିଂ ହୁଏ। ତ ଆପଣମାନେ କେମିତି, ଭାବୁଛି ଭଲ ଲାଗିବ ଆପଣମାନଙ୍କୁ ବ୍ଲଗ୍ଟା। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟସ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ରେ ନୂଆ, ଦେଖୁଛନ୍ତି କିଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଫ୍ରିରେ ସବସ୍କ୍ରାଇବ୍ ପାଇଁ କିଛି ତ ସେମିତି ଇଏ ନାହିଁ, ଫ୍ରିରେ ସେଇଟା। ଭାବୁଛି ଭଲ ଲାଗିବ ସେକେଣ୍ଡ ପାର୍ଟ ବ୍ଲଗ୍ଟା, ଆନିଭର୍ସରୀ ବ୍ଲଗ୍ର ସେକେଣ୍ଡ ପାର୍ଟଟା ଆପଣମାନଙ୍କ ସହିତ ସେୟାର କଲି।
ଶୋଭା ଦିଦିର।
ଆଉ ଏଠି ଛୁଆମାନଙ୍କ ପାଇଁ ଚକୋଲେଟ୍ ଚାରିଟା ଆଣିଥିଲି, ତ ଚାରି ଜଣଙ୍କୁ ଚାରିଟା ଚକୋଲେଟ୍ ଦେଇଦେଉଛି। ଆଉ ହଜବେଣ୍ଡକୁ ଯାହା ଗିଫ୍ଟ ଦେଲି, ସେଇଟା ଅବଶ୍ୟ ମୁଁ ଆଉ ଶୋ କରିନି। ଆଉ ଛୋଟ ମୋଟ ଗିଫ୍ଟ ଦେଇଥିଲି, ସେଇଟା ହେଲା ଆପଣମାନଙ୍କୁ କହିବି କ'ଣ ଗିଫ୍ଟ ଦେଇଛି। ଆଉ
କଲାଣି ଆସୁନ ପକେଇକିରି।
ଏଠି ଫଟୋ ଉଠାଇବା ପାଇଁ ପୋଜ୍ ଦିଆ ଚାଲିଛି ପିଲାମାନଙ୍କର।
ତମେ ଦି ଜଣ ଆଗ ବସିଲ।
ଫଟୋ ସେକ୍ସନ୍ ଚାଲିଛି। କେକ୍ ଖାଇବା ସରିଗଲା ଆଉ ଖାଇବା ପିଇବା ସରିଲା। ତାପରେ ଫଟୋ ପୋଜ୍ ଚାଲିଛି ଆଉ ଉଠାଉଛନ୍ତି ଏଠି ବସିକି ଦି ଝିଅ ଆଉ ଆମେ ଫ୍ୟାମିଲି।
ରାଣୀଙ୍କ ଭଳିଆ ବସି। ଦିଟା ଯାକ ସେ ତକିଆଟା ଇଏ କଲୁନି।
ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ ଗୋଟିଏ କରିବେ, ତାକି ଭଲ ଲାଗିବ ମୋତେ ଆହୁରି। ଆଉ thank you. ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରୁହନ୍ତୁ, ସତର୍କ ଟିକେ।